ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୋର କ'ଣ ହେଇଛି? ମୁଁ ତ ଏକଦମ ଠିକ ଅଛି। ପାଣି, ପାଣି ସେଇଠି ଅଛି।
ନିଅନ୍ତୁ ଜେଜେମା, ପାଣି।
ମା, ଗୋଟେ ମିନିଟ୍। ମା, ମୁଁ ଟୁଥପେଷ୍ଟର ଫେଣ ବହୁତ ଭଲ ଭାବରେ ତିଆରି କରିଦେଇଛି। ଏଇଟାକୁ ଦେଖି ସମସ୍ତଙ୍କର ତ ହୋସ୍ ଉଡ଼ିଯିବ। ବାକି ଆପଣଙ୍କ ଆକ୍ଟିଂ ଉପରେ ରହିଲା କଥା।
ତୁ ସେଥିପାଇଁ ଜମା ଚିନ୍ତା କରନି, ଆକ୍ଟିଂରେ ତ ମୁଁ ଏକ ନମ୍ବର। ଶୁଣ, ତୁ ଖାଲି ଲିପିକାକୁ ଆମ ଜାଲରେ ଏମିତି ଫସେଇ ଦେ ଯେମିତି ପ୍ରକାଶ ତାକୁ ନିଜେ ନେଇ ଘର ବାହାରେ ଛାଡ଼ି ଆସିବ।
ସେଇଟା ହିଁ ତ ଆମର ମୁଖ୍ୟ ଉଦ୍ଦେଶ୍ୟ ମା। ଆଉ ଯଦି ଠାକୁରଙ୍କ ଆଶୀର୍ବାଦ ରହିଲା ତାହେଲେ ଏଇଟା ହିଁ ହବ। ମା, ଆପଣ ଏବେ ଶୋଇପଡ଼ନ୍ତୁ ମା। ଆୟୁଷର ଡାଡ, ଆୟୁଷ, ଆକାଶ, ବର୍ଷା, ଜଲ୍ଦି ଆସ, ମାଙ୍କର କଣ ହେଇଯାଉଛି। ଆୟୁଷ, ଆକାଶ। ମା, ମା, ଆପଣ ଏଇ ମେଡିସିନ ଏଇଠି କାହିଁ ପକେଇଛନ୍ତି?
ଆରେ, ଏତେ ତରତର ଭିତରେ ସେ କଥା ମୋ ମୁଣ୍ଡରେ ପଶିଲାନି।
ମୁଁ ଏବେ କ'ଣ କରିବି? ଏ ମେଡିସିନକୁ ମୁଁ ଏବେ କୋଉଠି ଲୁଚେଇବି? ଏ ମାମୁଁର ଖେଳନା ଏଠି ସବୁ କ'ଣ ଅଛି?
ସେ ଖେଳୁ ଖେଳୁ ଏଇଠି ଛାଡ଼ି ଦେଇ ଚାଲିଗଲା।
ଏ ମ୍ୟାଗ୍ନେଟ।
ଓହୋ, ଆରେ ଜଲ୍ଦି ଜଲ୍ଦି କର, ଜଲ୍ଦି କର। ଆଉ ସେତେବେଳେ ତୁ ଯଦି ଟିକେ ଧ୍ୟାନ ଦେଇନଥାନ୍ତୁ, ମୁଣ୍ଡ ଖେଳେଇ ନଥାନ୍ତୁ, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା।
ହଁ ମା।
ହଉ ଛାଡ଼, ଏପର୍ଯ୍ୟନ୍ତ ଆମ ପ୍ଲାନ୍ ପରଫେକ୍ଟ ଅଛି। ଆଶା କରୁଛି ଏବେ ପରଠାରୁ ସବୁକିଛି ଠିକ୍ ରହିବ।
ସେଇଟା ତ ରହିବା ଦରକାର ମା। ଆମେ ଦି ଜଣ ଏତେ ବଢ଼ିଆ ଆକ୍ଟିଂ କରିଛେ।
ପରିସ୍ଥିତି ମଣିଷକୁ କୋଉଠି ନେଇ କୋଉଠି ପହଞ୍ଚେଇ ଦିଏ। ଭଜନ କୀର୍ତ୍ତନ କରିବା ଲୋକ ମୁଁ ଆସି ଏଠି ଡ୍ରାମା କରୁଛି।
ଆମ ଛୁଆର ଜୀବନ ଆଉ ଖୁସିର ବିଷୟ ହେଇନଥିଲେ ଆମକୁ ଆଜି ଏସବୁ କରିବାକୁ ପଡ଼ିନଥାନ୍ତା ମା।
ଏକଦମ ଠିକ କହିଛୁ ବୋଉ। ହଉ ଛାଡ଼, ଆମ କାମ ତ ହେଇଗଲା, ଏବେ ତୋର ନାଟକ କରିବାର ସମୟ ଆସିଗଲା।
ଆଜ୍ଞା, ଲୁହା ଏବେ ଗରମ ଅଛି ଆଉ ଆମକୁ ଏଇ ସମୟରେ ହାତୁଡ଼ି ମାରିବା ଦରକାର। ଆଉ ହାତୁଡ଼ାର ପାହାର ଏମିତି ହେବା ଦରକାର ଯେମିତି ସବୁ ସମ୍ପର୍କ ଆଉ ସବୁ ବିଶ୍ୱାସ ସବୁ କିଛି ମାଟିରେ ମିଶିଯିବ।
ଆରେ ହଁ, ଶ୍ୱଶୁର ଆଉ ବୋହୂ ଭିତରେ ଏମିତି ପାଚେରୀ ଗୋଟେ ଠିଆ ହେବା ଦରକାର ଯୋଉଟା ଭାଙ୍ଗିବା ପାଇଁ କେହି କେବେ ହେଲେ ସ୍ୱପ୍ନରେ ଭାବି ପାରିବେନି।
ଆପଣ ଯାହା ଚାହୁଁଛନ୍ତି ସେଇଟା ତ ହେଇଯିବ, ହେଲେ ସବୁ ଜିନିଷରେ କିଛି ଦାମ ଦେବାକୁ ପଡ଼େ।
ଡକ୍ଟର, ମାଙ୍କ ଦେହ ଏବେ କେମିତି ଅଛି? ସେ ଭଲ ହେଇଯିବେ ତ?
ତାଙ୍କୁ ଭୁଲ ମେଡ଼ିସିନ କିଏ ଦେଇଥିଲେ? ଆପଣ କ'ଣ ପାଠ ପଢ଼ିନାହାନ୍ତି? ଆପଣ କ'ଣ ଏତିକି ଜାଣିନାହାନ୍ତି କାହାକୁ ନ ବୁଝି ନ ଜାଣି ଏମିତି ମେଡ଼ିସିନ ଦିଆଯାଏନି ବୋଲି? ଆପଣ ଜାଣିଛନ୍ତି ଆପଣଙ୍କର ଏଇ ଟିକିଏ ଭୁଲ ପାଇଁ ତାଙ୍କ ଜୀବନ ପ୍ରତି କେତେ ବିପଦ ଆସିଯାଇଥିଲା? ସେ ମେଡ଼ିସିନର ପ୍ରଭାବ ତାଙ୍କ ବ୍ରେନ୍ ଉପରେ ଏତେ ପଡ଼ିଛି ଯେ ସେ ଏବେ କେବଳ ଇମାଜିନ୍ କରିପାରୁଛନ୍ତି ସବୁ ଜିନିଷକୁ। ଆଉ କିଛି ସମୟ ଡେରି ହେଇଯାଇଥିଲେ ସେ କୋମାକୁ ଚାଲି ଯାଇଥାନ୍ତେ।
ଡକ୍ଟର, ଏବେ ମା କେମିତି ଅଛନ୍ତି?
ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଏବେ ବେଟର ଅଛନ୍ତି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ବ୍ୟବହାର ଉପରେ ଆମକୁ ନଜର ରଖିବାକୁ ପଡ଼ିବ।
Thank you doctor, thank you.
ଭଲ ହେଇଯିବ ମା, ଭଲ ହେଇଯିବ।
ପାଣି ପାଣି ପାଣି,
କିଛି ହେବନି ତମର।
ମୋ ତଣ୍ଟି ଶୁଖିଗଲା।
ଖବରଦାର ଲିପିକା, ସେଇଠି ରହିଯାଅ। ଯଦି ମୋ ମାଙ୍କ ଆଡ଼କୁ ଆଉ ଗୋଟେ ପାଦ ଆଗକୁ ବଢ଼େଇଥିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆୟୁଷ, ଜେଜେମାଙ୍କୁ ପାଣି ପିଆଇ ଦେ।
ଓହୋ,
ଡ୍ୟାଡ୍, ମୁଁ ଜେଜେମାଙ୍କୁ ମେଡ଼ିସିନ।
ମେଡିସିନ ନୁହେଁ, ତମେ ତାଙ୍କୁ ବିଷ ଦେଇଥିଲ। ତମ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିଲା?
କିଏ ଜାଣିଲା ଇଏ ଭୁଲରେ କି ଏସବୁ ଜାଣିଶୁଣି କରିଛି। ମା ଲିପିକାର ବାପ ଘରକୁ ଯିବା କଥାକୁ ନେଇ ଟିକେ ରାଗିଥିଲେ। ତାଙ୍କର ବୟସ ହେଇଗଲାଣି, ସେ ପୁରୁଣା କାଳିଆ ଲୋକ। ଦି ଚାରିପଦ କଥା କ'ଣ କହିଦେଲେ ବୋଲି ତୁ ତାଙ୍କର ଜୀବନ ନେଇଯିବୁ ଲିପିକା?
ମା, ମୁଁ ସେମିତି କିଛି ବି କରିନି। ମୁଁ ଜେଜେମାଙ୍କୁ ଠିକ୍ ସେଇ ଲାଲ ରଙ୍ଗର ହିଁ ମେଡିସିନ ଦେଇଥିଲି, ଯୋଉଟା ଆପଣ ମତେ କହିଥିଲେ।
ହଁ, ମୁଁ ଲାଲ ରଙ୍ଗର ମେଡିସିନ ଦେବା ପାଇଁ କହିଥିଲି। ହେଲେ ଲାଲ ରଙ୍ଗ ତ ଏମିତି ଅନେକ ପ୍ରକାର ମେଡିସିନ ଅଛି, ତୁ କ'ଣ କିଛି ବି ମେଡିସିନ ଉଠେଇକି ଦେଇଦେବୁ? ତୁ କ'ଣ ନିଜେ ଗୋଟେ ଥର ଚେକ୍ ବି କରିପାରିଲୁନି?
ନାଇଁ ମା, ମୁଁ ଚେକ୍ କରିଥିଲି।
କ'ଣ ଚେକ୍ କରିଥିଲୁ? ହଁ, କ'ଣଟା ଚେକ୍ କରିଥିଲୁ? ତୁ ଏଇ ମେଡିସିନ ଦେଇଥିଲୁ କି? ଏଇଟା ମୁଁ 25 ବର୍ଷ ହେଲା ମାଙ୍କୁ ଦେଇ ଆସୁଛି, ଆଜି ପର୍ଯ୍ୟନ୍ତ ତ ଏମିତି କେବେ ବି ହେଇନି। ପ୍ରଥମ ଥର ତୁ ଆଜି ତାଙ୍କୁ କି ମେଡିସିନ ଦେଲୁ ଯେ ଆଜି ତାଙ୍କର ଏମିତି ଅବସ୍ଥା ହେଇଛି? କହ ଲିପିକା, କହ।
ମା, ମୋର ମନେ ନାହିଁ ମୁଁ ଜେଜେମାଙ୍କୁ କୋଉ ମେଡିସିନଟା ଦେଇଥିଲି।
କ'ଣ ମନେ ନାହିଁ? ଠିକ ଅଛି, କିଛି କଥା ନାହିଁ। ସେ ମେଡିସିନର ଷ୍ଟ୍ରିପ୍ ତ ଥିବ ନା? ଯୋଉଟାରୁ ତୁ ମେଡିସିନ ବାହାର କରିଦେଇଥିଲୁ, ସେ ମେଡିସିନ ଷ୍ଟ୍ରିପ୍ କୋଉଠି ଅଛି?
ସେଇଟା ମୁଁ ଦେଖୁଛି।
ଠିକ ଅଛି, ଜଲ୍ଦି ଖୋଜ। ଆମେ ସମସ୍ତେ ଦେଖିବା ପାଇଁ ଚାହୁଁଛୁ ତମେ ମାଙ୍କୁ କି ମେଡିସିନ ଖୁଆଇଥିଲ। ଖୋଜ।
ସେ ମେଡିସିନ ଷ୍ଟ୍ରିପ୍ ହଠାତ୍ ଏମିତି କୁଆଡ଼େ ଚାଲିଗଲା? ସେ ମେଡିସିନ ଦେଲା ପରଠୁ ତ ରୁମ୍ ସଫା ହିଁ ହେଇନି।
ତୋର ଏମିତି ମିଛ କହିବା ବହୁତ ହେଇଗଲା। ତୁ ଜାଣି ଶୁଣି ମାଙ୍କୁ ଭୁଲ ମେଡିସିନ ଦେଇଛୁ, ଆଉ ତାପରେ ତୁ ସେ ଷ୍ଟ୍ରିପକୁ କୁଆଡ଼େ ଫୋପାଡ଼ି ଦେଇଛୁ, ଯେମିତି ତୋ ଉପରେ କେହି ବି ସନ୍ଦେହ କରିବେନି।
ନାଇଁ ମା, ଆପଣ ମତେ ଭୁଲ ବୁଝୁଛନ୍ତି।
ପ୍ରଥମ ଥର ପାଇଁ ମୁଁ ତୋତେ ଠିକ ବୁଝିଛି ଲିପିକା। ଲୋକମାନେ ଠିକ କୁହନ୍ତି, କାହାର ମୁହଁ ଦେଖି ତା ଉପରେ ଭରସା କରିବା ବିଲକୁଲ ବି ଉଚିତ ନୁହଁ। ସବୁଠୁ ବେଶୀ ନିରୀହ ଦେଖାଯାଉଥିବା ଲୋକମାନେ ହିଁ ସବୁଠୁ ବେଶୀ ବଦମାସ ହେଇଥାନ୍ତି। ମତେ ସତ କହ ଲିପିକା, ତୁ ଏମିତି କାହିଁକି କଲୁ?
ମା, ମୁଁ କିଛି ବି କରିନି।
କହ ଲିପିକା, ତୁ ଏମିତି କାହିଁକି କଲୁ? ମୁଁ ତୋ ମୁହଁରୁ ସବୁ ସତ ଶୁଣିବାକୁ ଚାହୁଁଛି। ମା ତୋର କ'ଣ କରିଥିଲେ? ତୁ ମତେ ସବୁ ସତ କଥା କହ। ତୁ ଏମିତି କ'ଣ ପାଇଁ କଲୁ? କହ ଲିପିକା, ମୁଁ ତତେ କିଛି ପଚାରୁଛି, କହ ଲିପିକା, କହ।
ନାଇଁ ମା, ମୁଁ ଜାଣିନି, ସତ କଥା କହୁଛି।
ତୁ ଏମିତି କ'ଣ ପାଇଁ କଲୁ? ସେ ମେଡିସିନର ଷ୍ଟ୍ରିପ୍ କୋଉଠି ଅଛି କହ ମତେ।
ମା, ମୁଁ କିଛି କରିନି।
କହ ଲିପିକା, କହ।
ମୁଁ ସତ କହୁଛି ମା।
ଗୁଲୁ, ପ୍ରକାଶ, ଆକାଶ, ଆରେ ମୋ ଛାତି, ମତେ ଦିଅ, ମତେ ବଞ୍ଚେଇ ଦିଅ। ମରିଗଲି, ମତେ ବଞ୍ଚେଇ ଦିଅ, ମୁଁ ନିଶ୍ୱାସ ନେଇପାରୁନି।
ମା, I am sorry. ସବୁ ଭୁଲ ମୋର, ଏସବୁ ମୋ ଅବହେଳା ପାଇଁ ହେଲା। ମୋର ଆପଣଙ୍କୁ ମେଡିସିନ ଦେବାର ଥିଲା। ମତେ ଏ ଝିଅ ଉପରେ ଜମାରୁ ବି ଭରସା କରିବାର ନଥିଲା ମା। ନା ମୁଁ ଏ ଝିଅକୁ ମେଡିସିନ ଦେବା ପାଇଁ ପଠିଥାନ୍ତି, ନା ଆଜି ଆପଣଙ୍କର ଏଇ ଅବସ୍ଥା ହେଇଥାନ୍ତା। ଆଜି ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା, ତାହେଲେ ଲୋକମାନେ କେତେ କ'ଣ କହିଥାନ୍ତେ। କହିଥାନ୍ତେ ପ୍ରତିଭା ଶାଶୁ ହଉ ହଉ ତା ନିଜ ଶାଶୁଠୁ ମୁକ୍ତି ପାଇବା ପାଇଁ ଏସବୁ କରିଥିଲା।
ନାଇଁ ମା, ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ଭୁଲ ତ ମୋର, ମୁଁ ଅବହେଳା କରିଛି। ମୋର ଧ୍ୟାନ ଦବାର ଥିଲା। ଆଗକୁ ଏମିତି କେବେ ବି ହବନି। I am sorry dad, ମୁଁ ଆଗକୁ ଏମିତି ଭୁଲ ଜମା ବି କରିବିନି।
ଏ କଥାରେ ତ ଆଉ ସନ୍ଦେହ ନାହିଁ ଲିପିକା କି ଆଗକୁ ଏମିତି ହବନି। କାହିଁକି ନା ତମେ ଏମିତି ଭୟଙ୍କର ଭୁଲ କରିଥିବାରୁ ତମେ ଏ ଘରେ ଆଉ ରହିବନି। ଆରେ, ଯୋଉ ଝିଅ ଏମିତି ଗୋଟେ ଛୋଟ ଦାୟିତ୍ୱ କି ପାଳନ କରିପାରେନି, ଆରେ ଯୋଉ ଝିଅ ପାଇଁ ମୋ ମା ଆଜି ମରଣ ମୁହଁରେ ଛିଡ଼ା ହେଇଛନ୍ତି, ସେ ଝିଅ ଏ ଘରେ କେବେ ବି ରହିପାରିବନି। ଆରେ, ଏ ଘର ଲୋକଙ୍କୁ ମୁଁ ବହୁତ ଗର୍ବରେ କହୁଥିଲି ଯେ ଏ ଘର ପାଇଁ ମୁଁ ଗୋଟେ ହୀରା ଭଳି ବୋହୂ ଆଣିଛି, କିନ୍ତୁ ଆଜି ତମର ଇଏ ଦାୟିତ୍ୱହୀନତା ପାଇଁ ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ତମରି ପାଇଁ ମୋ ପରିବାର ଲୋକଙ୍କ ଆଗରେ ମୁଁ ଆଖିରେ ଆଖି ମିଶେଇ ପାରୁନି। ଆଜି ସେଇ ନିଷ୍ପତ୍ତି ପାଇଁ ମୋ ଉପରେ ରାଗ ଲାଗୁଛି।
ଡ୍ୟାଡ୍, ସେ ମେଡିସିନ।
ଆଜି ପରଠୁ ମୁଁ ତମର ମୁହଁ ଦେଖିବାକୁ ଚାହୁଁନି କି ତମର ନାଁ ବି ଶୁଣିବା ପାଇଁ ଚାହୁଁନି। ଏ ଘରେ ମୁଁ ତମର ଛାଇକୁ ବି ବରଦାସ୍ତ କରିପାରିବିନି। ଏବେ ଏହି ମୁହୂର୍ତ୍ତରେ ଆମ ସମସ୍ତଙ୍କ ଜୀବନରୁ ଚାଲିଯାଅ। ଆଜି ପରଠୁ ଏ ଘରକୁ ଆଉ କେବେ ବି ଫେରିକି ଆସିବନି। Get out!
ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର କେବେ ଦିଶେ ଫିକା।
ଯୋଉ ଝିଅ ପାଇଁ ମୋ ମା ଆଜି ମରଣ ମୁହଁରେ ଛିଡ଼ା ହେଇଛନ୍ତି, ସେ ଝିଅ ଏ ଘରେ କେବେ ବି ରହିପାରିବନି।
ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର କେବେ ଦିଶେ ଫିକା।
ଆଗରୁ ମୁଁ ଯୋଉ ନିଷ୍ପତ୍ତି ପାଇଁ ମୋ ନିଜ ଉପରେ ଗର୍ବ କରୁଥିଲି, ଆଜି ସେଇ ନିଷ୍ପତ୍ତି ପାଇଁ ମୋ ଉପରେ ରାଗ ଲାଗୁଛି।
କେବେ କୂଳକୁ କେବେ ସେ କୂଳ, ଭାଗ୍ୟ ଖେଳୁଛି।
ଏବେ ଏହି ମୁହୂର୍ତ୍ତରେ ଆମ ସମସ୍ତଙ୍କ ଜୀବନରୁ ଚାଲିଯାଅ।
ଆଜି ପରେ ଏ ଘରକୁ ଆଉ କେବେ ବି ଫେରିବନି। ଯାଅ, ଗେଟ୍ ଆଉଟ୍।
ଖେଳୁଛି ସିନ୍ଦୂର ଖେଳ।
ଏମିତି ହଠାତ୍ ପାଗଟା ବଦଳିଗଲା କେମିତି? ଯାଉଛି ଝରକାଟା ବନ୍ଦ କରିଦେ।
ତୁ ଏ କ'ଣ କଲୁ? ତୋ ହାତରେ ତେଲ ଲାଗିଛି ନା କ'ଣ? ତୋ ହାତରେ କ'ଣ ସବୁ ଖସି ଯାଉଛି? ଖାଲିଟାରେ ଅମଙ୍ଗଳ ଘଟିଗଲା।
ହେ ପ୍ରଭୁ ଜଗନ୍ନାଥ, ମୋ ଛୁଆର ଧ୍ୟାନ ରଖିଥିବ। ଏଠି ତ ଆମେ ସମସ୍ତେ ଏକାଠି ଅଛୁ, ମୋତେ ଖାଲି ମୋ ଛୁଆ ଲିପିର ଚିନ୍ତା। ଜଣା ନାହିଁ ସେ ସେଠି ଠିକ୍ ଅଛି କି ନାହିଁ।
ଯେଉଁ ଆଖି ଦେଖେ ହଜାରେ ସପନ, ସେ ଆଖି ଝରାଏ ଲୁହ। ଲୁହ ଆଇନାରେ କେବେ ସଫା ଦିଶେ, କେବେ ଝାପ୍ସା ଦିଶେ ମୁହଁ।
ଡ୍ୟାଡ୍, ଅଜାଣତରେ ମୋ ଦ୍ୱାରା ଯଦି କିଛି ଭୁଲ ହେଇଛି ତାହେଲେ ମୋତେ କ୍ଷମା କରିଦେବେ।
କେବେ ଝାପ୍ସା ଦିଶେ ମୁହଁ। କୋଉ ମୁହଁ ଚିହ୍ନ, କିଏ ତ ଚିହ୍ନ, ଖୋଜୁ ଖୋଜୁ ବିତେ ସଞ୍ଜ ସକାଳ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ। ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।